ଇରେକ୍ଟାଇଲ ଡିସଫଙ୍କସନ। ଇରେକ୍ଟାଇଲ ଡିସଫଙ୍କସନ ମାନେ ଆପଣଙ୍କର ପେନିସ୍ ଇରେକ୍ଟ ସେତିକି ସିଗ୍ନିଫିକାଣ୍ଟ ସାଇଜର ଆଉ ଷ୍ଟ୍ରେନ୍ଥ ପାଉନି, ଯୋଉଥିରେ କି ଆପଣ ଗୋଟେ ପେନିଟ୍ରେଟିଭ ସେକ୍ସ କରିପାରିବେ। ମାନେ ଆପଣଙ୍କ ପାର୍ଟନର ସହିତ ଇରେକ୍ସନ ସେତିକି ହଉନି ଯୋଉଟା କି ଆପଣ ଏଣ୍ଟ୍ରି କରିପାରିବେ। ତ ସେ ସବୁ ଜେନେରାଲି କୌଣସି କାରଣ ପାଇଁ ହୁଏ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯଦି ଆପଣଙ୍କର ପେନିସକୁ ବ୍ଲଡ ଫ୍ଲୋ ବହୁତ ଭଲରେ ହେଇପାରୁନାହିଁ କିମ୍ବା ଯଦି ହରମୋନ ଆପଣଙ୍କର ପ୍ରପରଲି ବଡିରେ ନାହିଁ, ଯେମିତିକି ଟେଷ୍ଟୋଷ୍ଟିରୋନ ବା ମେଲ୍ ସେକ୍ସ ହରମୋନ ଯୋଉଟା, ସେଟା ଯଦି କମ୍ ଅଛି କିମ୍ବା ଥାଇରଏଡ କମ୍ ଅଛି, ତାହେଲେ ବି ଆପଣଙ୍କୁ ଏ ସମସ୍ୟା ଦେଖାଯାଇପାରେ। କିନ୍ତୁ ଯଦି ଲିଙ୍ଗ ଭିତରକୁ ବ୍ଲଡ ଭଲରେ ଯାଏନି, ତାହେଲେ ଲିଙ୍ଗର ଇରେକ୍ସନ ଭଲରେ ହୁଏ ନାହିଁ। ସେଗୁଡାକୁ ଜାଣିବା ପାଇଁ ଆମେ କିଛି ହରମୋନାଲ ଟେଷ୍ଟ କରୁ ଆଉ ତା ସହିତ ଆମେ ତାକୁ ଗୋଟେ ଡପଲର ଷ୍ଟଡି କରିକି ଦେଖୁ ଯେ ବ୍ଲଡ ଫ୍ଲୋ ବହୁତ ଭଲ ଅଛି କି ନାହିଁ। ଯଦି ସେଥିରେ ପ୍ରୋବ୍ଲେମ ଆସେ, ତାହେଲେ ଆମେ କିଛି ମେଡିସିନ ଦଉ ଯୋଉଟା କି ଆପଣ ଇରେକ୍ସନ ବଢେଇ ପାରିବ, ବ୍ଲଡ ଫ୍ଲୋ ଇନକ୍ରିଜ କରିପାରିବ। ଯେମିତିକି ଆପଣ ଓଭର the counter ଭାଇଗ୍ରା ଖାଇପାରିବେ। ସେଗୁଡାକ କିନ୍ତୁ ବହୁତ ରିସ୍କି ଥାଏ, ଆପଣଙ୍କ ହାର୍ଟ ଉପରେ ବହୁତ ଇଫେକ୍ଟ ପକାଏ ସେଗୁଡାକ। ତ ଡକ୍ଟରଙ୍କ ପ୍ରେସକ୍ରିପସନ ବିନା ଭାଇଗ୍ରା କିମ୍ବା ଏସବୁ ଜିନିଷ ନିଜେ ସେଲ୍ଫ ମେଡିକେସନରେ ଖାଇବେ ମନା କରୁଛୁ ଆମେ, ସେଟା ଖାଇବା ଦରକାର ନୁହେଁ। ଏସବୁରେ ଯଦି କାମ ନ ହଉଛି, ତାହେଲେ ପେନାଇଲ ଇମ୍ପ୍ଲାଣ୍ଟ ବୋଲି ଯୋଉ ସର୍ଜରୀ ଅଛି, ସେଥିରେ ଆମେ ପେନିସ୍ ଭିତରେ ଗୋଟେ ଆର୍ଟିଫିସିଆଲି ଇମ୍ପ୍ଲାଣ୍ଟ ଲଗାଯାଏ, ଯୋଉଟା କି ଆପଣଙ୍କ ପାଖରେ କଣ୍ଟ୍ରୋଲ ଥାଏ। ସେ କଣ୍ଟ୍ରୋଲ ଆପଣ ୟୁଜ କଲେ ପେନିସ୍ ଇରେକ୍ଟ ହେବ ଯେତେବେଳେ ସେକ୍ସ କରିବା ପାଇଁ। ଆପଣ ସେକ୍ସ କରିସାରିଲା ପରେ ଆଉ ଥରେ କଣ୍ଟ୍ରୋଲ ବନ୍ଦ କରିଦେଲେ ସେ ପେନିସ୍ ଆପଣଙ୍କ ନର୍ମାଲ ହେଇଯିବ। ବହୁତ ସିମ୍ପଲ ସର୍ଜରୀ, ଇଜିଲି ଆଭେଲେବଲ, ଯାହାକୁ ଦରକାର ସେଟା ଆମେ କରିପାରିବୁ।